ଗଲୁ? ଆରେ, ଖରାରେ ମୁଣ୍ଡ ଆଉ କାମ କରୁନି ବେ।
ଆଉ ମୋର କଣ କାମ କରୁଛୁ? ମୋର ବି ତୋର ଯୋଉ ଦଶା, ମୋର ସେଇ ଦଶା।
କାଲି ହେଉଛି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ଏହି ଉପଲକ୍ଷେ ମହାତ୍ମା ଗାନ୍ଧୀ ମାର୍ଗରେ ବନ୍ଦେ ମାତରମ୍ ପକ୍ଷରୁ ସଚେତନ ନାଟକ ପ୍ରସ୍ତୁତ କରାଯାଇଛି। ଆମ ଦେଶର ମହାମହିମ ଓଡ଼ିଶାକୁ ଆସି କହିଥିଲେ, ଭାରତ ନିଶାମୁକ୍ତି ହେବା ଦରକାର। ସେଥିପାଇଁ ଯୁବପିଢ଼ିମାନେ ନିଶାରୁ ଦୂରେଇ ରୁହନ୍ତୁ। ତାହାକୁ ପ୍ରେରଣା ସ୍ୱରୂପ ଆଜି ବନ୍ଦେ ମାତରମ୍ ଖୁବ୍ ସୁନ୍ଦର ନାଟକ କରି ଲୋକଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ବନ୍ଦେ ମାତରମର ପ୍ରହ୍ଲାଦ ନାୟକ।
ରାଜରାସ୍ତାରେ ଠିଆ ହେଇଛନ୍ତି ନିଶାମୁକ୍ତ ପାଇଁ, କ'ଣ କହିବେନି? କ'ଣ ପାଇଁ ଏଇ ଆଗ୍ରହ?
ପ୍ରଥମେ ପରିଚୟ ଦେଇଦେଉଛି। ଆପଣ ଜାଣିଛନ୍ତି ବୋଧେ, କିନ୍ତୁ ଅନ୍ୟମାନେ ଜାଣିନାହାନ୍ତି। ପୂର୍ଣ୍ଣଚନ୍ଦ୍ର ସାହୁ ମୋ ନାଁ। ମୁଁ ବନ୍ଦେ ମାତରମ୍ ଗ୍ରୁପ୍ର ଜଣେ ସଦସ୍ୟ। ମାନେ ଖାଲି ଏଇଠି ନୁହେଁ, ଓଡ଼ିଶା ସାରା ଆମେ ଏମିତି ବୁଲିକି, ଓଡ଼ିଶା ସାରା କ'ଣ, ଦେଶ ସାରା ବୁଲିକି ଏମିତି ସଚେତନତା କାର୍ଯ୍ୟକ୍ରମ କରିଥାଉ, ଯାହା ଆମ ଦେଶ ପାଇଁ ହିତକର ହେଇଥାଏ। ଯେଉଁଟା ଆମେ ଭାବିଲୁ ଯେ ଆମ ଦେଶ ପାଇଁ କିଛି ହିତକର, ସେ କାମ ଆମେ କରୁ। ତେଣୁ ଆଜି ବି ସେ ଦିନ ଆସିଛି, ନିଶାମୁକ୍ତ ଭାରତ କରିବା ପାଇଁ ଆମର ଯେଉଁ ସଂକଳ୍ପ ନେଇଛୁ, ସେଇଟା ଆପଣମାନଙ୍କ ଜରିଆରେ ଆମେ ସବୁ ଯୁବ ସମାଜଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଆଉ ସେଇଟା ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି ବୋଲି ଆମେ ଲୋକମାନଙ୍କୁ ସଚେତନ କରିପାରୁଛୁ। ସବୁଠୁ ବଡ଼ କଥା ହେଲା, ଦେଶରେ କେବଳ ଯୁବ ସମାଜ ହିଁ ପଥଭ୍ରଷ୍ଟ ହେଉଛନ୍ତି, ଯାହାର ବେଶୀ ଆବଶ୍ୟକତା ଅଛି ଦେଶକୁ। ତେଣୁ ସେଇମାନଙ୍କୁ ଅନୁରୋଧ, ନିଶାସକ୍ତ ହୁଅନି, ନିଶା ମୁକ୍ତ ହୁଅ ଆଉ ଦେଶକୁ ନିଶା ମୁକ୍ତ କରାଅ। ବନ୍ଦେ ମାତରମ୍।
ପରିଚୟଟା ଦେଇକି କୁହନ୍ତୁ।
ସଚିତ୍ର ପରିଡ଼ା। ମୁଁ ବନ୍ଦେ ମାତରମ୍ ଗ୍ରୁପର ସଦସ୍ୟ। କାଲି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ସେଥିପାଇଁ ଏ ସମାଜକୁ ଆମେ ଏହା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏ ସମାଜରେ ନିଶା ଖାଇ ତଳିତଳାନ୍ତ ହେଇଯାଉଛି, ସଂସାର ଭାସି ଯାଉଛି, ସ୍ତ୍ରୀ ପିଲା ଦୂରେଇ ଯାଉଛନ୍ତି। ତେଣୁ ସେଥିପାଇଁ ନିଜକୁ ସଚେତନ କରନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ, ତମାଖୁ ଠାରୁ ଦୂରେଇ ରୁହନ୍ତୁ, ବିଶେଷ କରି ନିଶାଠାରୁ ଦୂରେଇ ରୁହନ୍ତୁ। ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ, ଏ ଦେଶକୁ ପ୍ରଗତି ଦିଗରେ ଆଗେଇ ନିଅନ୍ତୁ। ସମସ୍ତେ ରହିଲେ ଭଲ, ଭାଇଚାରା ଗଠନ କରନ୍ତୁ। ବସୁଧୈବ କୁଟୁମ୍ବ ଆମର ଲକ୍ଷ୍ୟ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ଶୁଅନ୍ତୁ, ଭଲରେ ରୁହନ୍ତୁ, ଝଗଡ଼ା ନ ହେଉ, ଭଲରେ ରୁହନ୍ତୁ। ଏଥିପାଇଁ ତମାଖୁ ବର୍ଜନ, ନିଶା ବର୍ଜନ କରିବା ଉଚିତ। ଏତିକି କରି ମୁଁ କହୁଛି।
ମୋ ନାଁ କିରଣ କୁମାର ନାୟକ। ମୁଁ ଜଣେ ଫିଜିଓଥେରାପିଷ୍ଟ ଆଉ ଏବଂ ବନ୍ଦେ ମାତରମ୍ ଟିମ୍ର ଜଣେ ସଦସ୍ୟ। ମୁଁ ଆଜି ଏହା କହିବାକୁ ଚାହିଁବି କି ନିଶା ପ୍ରତ୍ୟେକ ଜିନିଷର ଭଲ ଗୋଟେ, ଖରାପ ଗୋଟେ ଅଛି। ନିଶା ଦୁଇ ପ୍ରକାର, ଗୋଟେ ଭଲ ନିଶା, ଗୋଟେ ଖରାପ ନିଶା। ତ ଜୀବନରେ ସବୁବେଳେ ଭଲ ନିଶା ହେବା ଦରକାର, ଯେମିତିକି ଆଗକୁ ବଢ଼ିବା, ଜୀବନରେ କିଛି ଲକ୍ଷ୍ୟ ସାଧନ କରିବା, ତା ହେଉଛି ଭଲ ନିଶା। ଏବଂ କୁନିଶା ହେଉଛି କ'ଣ ନା ହେଉଛି ମଦ, ସିଗାରେଟ୍, ବିଡ଼ି ଏବଂ ଅନେକ ଅନେକ ପ୍ରକାରର ଦ୍ରବ୍ୟ, ଯାହା ବି ଆମ ଶରୀରକୁ ନଷ୍ଟ କରେ। ତ ମୁଁ ଏହା କହିବାକୁ ଚାହିଁବି କି ନିଶାଠୁ ସବୁବେଳେ ଦୂରେଇ ରୁହନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଠନ କରିବାରେ ଏକ ଭାଗିଦାର ହୁଅନ୍ତୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।